ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି, ଶ୍ରୀହୀନ ଦିଶୁଛି ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ନିଜେ ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ, କୁହନ୍ତୁ ମୁନି।
ଅହଲ୍ୟାଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ଅହଲ୍ୟାଙ୍କ ରୂପରେ ମୁଗ୍ଧ। ଗୁରୁ ତାହିଁ ନ ବିଚାରି ନଷ୍ଟ କଲେ ଅହଲ୍ୟାଙ୍କ ଚରିତ୍ର। ତପସ୍ୟାରୁ ଫେରିଲେ ମହର୍ଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦରେ ଦେଇ ଅଭିଶାପ ହୋଇ ମହାକ୍ରୋଧ ଆଉ ନିଜ ପତ୍ନୀ ଅହଲ୍ୟାଙ୍କୁ ଦେଲେ ଅଭିଶାପ। ସେହିଦିନୁ ଅହଲ୍ୟା ପାଷାଣ ହୋଇପଡ଼ିଛି।
ତାପରେ କ'ଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଯେ ବିନତି କଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ହଁ, ଏତିକି କହିଥିଲେ ମାତ୍ର ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ।
ଗୁରୁଦେବ, ଏ ହେଉଛି ସେଇ ଶିଳା?
ହଁ ରାମଚନ୍ଦ୍ର, ଏ ହେଉଛି ସେହି ପାଷାଣୀ ଶିଳା।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧି ରାମ, ହେ ଜଗଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧି ରାମ, ହେ ଜଗଧି ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତାରେ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡ ଧାରେ। ମାନବ ରୂପ ଧରାରେ ହେଲ ଅବତାରେ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡ ଧାରେ। ଋଷି ଶାପେ ଅହଲ୍ୟା, ଋଷି ଶାପେ ଅହଲ୍ୟା ହୋଇଲା ପାଷାଣ। ଏ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧି ରାମ, ହେ ଜଗଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧି ରାମ, ହେ ଜଗଧି ରାମ, ଜଗତ ଜୀବନ ରାମ।
ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ଏ ମୁକ୍ତିମୟ ତୁମେ ଏ ମୁକ୍ତିଦାତା, ଭକ୍ତ ଉଦ୍ଧାରଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ, ଲଗାଅ ପୟର, ପାପ ଧର୍ମ ହେଉ ସେ ଉଦ୍ଧାର।
ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ ରାମ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ଅଭିଶାପ ମୋର ହୋଇଲା ବଚନ, ଲଭିଲି ମୋ ପୂର୍ବଜନ୍ମ ମୋର।
ରାମଚନ୍ଦ୍ର, ଏଇ ସେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରେ ଅନେକ କାଳରୁ ପ୍ରାଣ ଛାଡ଼ି ପଡ଼ିଥିଲି ପାଷାଣ ଶରୀରେ, ଆଜି ତବ ପାଦ ସର୍ପେ ଜନ୍ମେ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲେ ତୁମେ ଶାପ ବିମୋଚନ ହୁଅ ଆୟୁଷ୍ମତୀ।
ଯାଅ ଅହଲ୍ୟା, ଗୌତମ ତପସ୍ୱୀ ତାଙ୍କ ସେବାରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷି ଗୌତମଙ୍କୁ ଜଣାଇଦେବ ପ୍ରଣାମ ଆମ୍ଭର।
ପ୍ରଣାମ ପ୍ରଭୁ।
ରାମଚନ୍ଦ୍ର, ଏହି ଦେଖ, ପତିତ ପାବନୀ ମା ଜାହ୍ନବୀଙ୍କୁ ପ୍ରଣାମ କର।
ପ୍ରଣାମ
ଜୟ ମା ପତିତ ପାବନୀ ଗଙ୍ଗା।
ତୁମ ପୂର୍ବବଂଶ ରାଜା ଭଗୀରଥୀ ମା ଗଙ୍ଗା ମାତାଙ୍କୁ ଆଣିଥିଲେ। ଏହି ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ନଗରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ।